Brought to you by.
Raghav का उड़ता मशीन है। Made in Centurion, Centurion University. Learn the world.
ତ ଇଏ ଆପଣ ଚିତ୍ର ଦେଖିପାରୁଛନ୍ତି, 38ଟି ସହଯୋଗୀ ଦଳ ସହ ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ ଏନଡିଏ ବୈଠକ କରିବା ପାଇଁ ଯାଉଛି ଏବଂ ବିରୋଧୀଙ୍କୁ ଚେକମେଟ୍ ଦେବା ପାଇଁ ଇଏ ପ୍ଲାନ୍ ପ୍ରସ୍ତୁତ କରିଛି ଏନଡିଏ ଏବଂ ଆଜି ବୈଠକ ହେବା ପାଇଁ ଯାଉଛି। ଆଉ କିଛି ସମୟ ପରେ ଆଲୋଚନା ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କୁ ଭେଟୁଛନ୍ତି ମଧ୍ୟ। ଯେଉଁ ସହଯୋଗୀ ଦଳଗୁଡ଼ିକ ଏଥିରେ ଯୋଗ ଦେଇଛନ୍ତି, 38ଟି ଦଳ ଏଥିରେ ସାମିଲ ହୋଇଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଆମ ସହ ରହୁଛନ୍ତି। ହରିହରଙ୍କ ପାଖକୁ ଯିବା। ହରିହର, 2024ରେ ଇଣ୍ଡିଆ ଭର୍ସେସ୍ ଏନଡିଏ ଦେଖିବାକୁ ମିଳିବ ଏବଂ ଜୋରଦାର ଟକ୍କର ହୋଇପାରେ, କାହିଁକି ନା ଗୋଟେ ପଟେ ବିରୋଧୀ ମେଣ୍ଟ, ଏପଟେ ଏନଡିଏ। ଆଜି ବୈଠକ ହେଉଛି, ରଣନୀତି ପ୍ରସ୍ତୁତ ହେବ ଏବଂ କେମିତି ଟକ୍କର ହେବ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଇଣ୍ଡିଆ ଭର୍ସେସ୍ ଏନଡିଏ ହେବା ପାଇଁ ଯାଉଛି ଏଥର।
ନିଶ୍ଚିତ ଭାବେ ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଜାତୀୟ ରାଜନୀତିରେ ନୂଆ ସମୀକରଣ ହେଇଛି ଏବଂ ଯେଉଁ ୟୁପିଏ ଥିଲା ବା ବିରୋଧୀ ମେଣ୍ଟ ଥିଲା, ତାଙ୍କର ନାଁ ପରିବର୍ତ୍ତନ ହେଇଛି ଏବଂ ତାଙ୍କର ନାଁକୁ ଏନଡିଏ ର ଯେଉଁ କାଉଣ୍ଟର କରିବା ପାଇଁ ଇଣ୍ଡିଆ ଦିଆଯାଇଛି। ଅର୍ଥାତ୍ ଇଣ୍ଡିଆ ଭର୍ସେସ୍ ଏନଡିଏ ର ଲଢ଼େଇ ହେବ 2024ରେ। ଏବଂ ଆପଣ ଜାଣିଥିବେ ଯେ ଆଜି ଗୋଟେ ପଟେ ବାଙ୍ଗାଲୁରୁରେ ସେଠି ମଧ୍ୟ ଆଜି ବିରୋଧୀ ଦଳମାନଙ୍କର ବୈଠକ ହୋଇଥିଲା ଏବଂ ବର୍ତ୍ତମାନ ଦିଲ୍ଲୀରେ ଏନଡିଏର ବୈଠକ ଚାଲିଛି। ତ କୋଉଠି ନା କୋଉଠି ଉଭୟ ଦଳ, ଉଭୟ ଯେଉଁ ଆଲାଏନ୍ସ, ସେମାନେ ତାଙ୍କ ରଣନୀତି ପ୍ରସ୍ତୁତ କରିଛନ୍ତି। ଏବଂ ବିହାରର ପାଟନାରେ ପ୍ରଥମେ ବିରୋଧୀ ଦଳମାନେ ଏକାଠି ହେଇଥିଲେ ଏବଂ ତାପରେ କର୍ଣ୍ଣାଟକର ବେଙ୍ଗାଲୁରୁରେ ଏକାଠି ଆଜି ହେଇଥିଲେ ଏବଂ ସେଥିରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯେ କଂଗ୍ରେସର ସଭାପତି ଅଛନ୍ତି, ସେ ଯେଉଁ ସୂଚନା ଦେଇଛନ୍ତି ସେ ଅନୁସାରେ ଯଦି ଦେଖିବେ, ଯେଉଁ ନାଁ ଦିଆଯାଇଛି India, Indian National Developmental Inclusive Alliance, ତା ନାଁ ଦିଆଯାଇଛି। ଏବଂ ଦ୍ୱିତୀୟ ନିଷ୍ପତ୍ତି ହେଇଛି ଯେ 11 ଜଣିଆ ଗୋଟେ କୋର୍ଡିନେସନ କମିଟି ଫର୍ମେସନ ହୋଇଛି ଏବଂ ସେଇ କମିଟିରେ କିଏ କିଏ ରହିବେ ଏବଂ ତାଙ୍କର କନଭେନର କିଏ ହେବେ, ଏସବୁ ଆଗାମୀ ବୈଠକ ଯାହା ମୁମ୍ବାଇରେ ହେବ, ମହାରାଷ୍ଟ୍ରର ମୁମ୍ବାଇରେ ହେବ, ସେଇଠି ହିଁ ଡିସାଇଡ୍ ହେବ ଏବଂ ଗୋଟେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହେବ, କମନ୍ ମିନିମମ୍ ପ୍ରୋଗ୍ରାମ ପ୍ରସ୍ତୁତ ହେବ ଏନଡିଏ ବିରୋଧରେ ଲଢ଼େଇ କରିବା ପାଇଁ। ଏହା ଆଜି ନିଷ୍ପତ୍ତି ହେଇଛି। ଏବଂ ଦିଲ୍ଲୀରେ କ୍ୟାମ୍ପେନ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ ଅଫିସ୍ ହେବ, ଗୋଟେ ସେକ୍ରେଟାରିଏଟ୍ ହେବ, ଯେଉଁଥିରେ କ୍ୟାମ୍ପେନ୍ ମ୍ୟାନେଜମେଣ୍ଟ କମିଟି ସେଠି କାମ କରିବ, ତାହା ମଧ୍ୟ ଆଜି ଡିସାଇଡ୍ ହେଇଛି। ଏବଂ ତା ସହିତ ଏହାର ମୂଳ ଉଦ୍ଦେଶ୍ୟ ଥିଲା ବିଜେପି ବିରୋଧରେ ଲଢ଼େଇ କରିବା, ଏନଡିଏ ବିରୋଧରେ ଲଢ଼େଇ କରିକି ସଫଳତା ପାଇବା। ସେଥିପାଇଁ ସେମାନେ ତାଙ୍କ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ଏବଂ କନଷ୍ଟିଟ୍ୟୁସନ ଅର୍ଥାତ୍ ସମ୍ବିଧାନର ସୁରକ୍ଷା, ଗଣତନ୍ତ୍ରର ସୁରକ୍ଷା ପାଇଁ ଏନଡିଏ ବିରୋଧରେ ଲଢ଼େଇ ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଏବଂ ଆଜିର ଯେଉଁ ବୈଠକ ଥିଲା, ସେ ବୈଠକରେ ଆପଣ ଦେଖିବେ ରାହୁଲ ଗାନ୍ଧୀ ତାଙ୍କ ଅଭିଭାଷଣ ରଖିଛନ୍ତି, ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସେ ତାଙ୍କର ଅଭିଭାଷଣ ରଖିଛନ୍ତି, ମମତା ବାନାର୍ଜୀ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ତାଙ୍କର ଅଭିଭାଷଣ ରଖିଛନ୍ତି ଏବଂ ଉଦ୍ଧବ ଠାକରେ ଯେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ତାଙ୍କର ଅଭିଭାଷଣ ରଖିଛନ୍ତି। ଏବଂ ଯେତେବେଳେ ଖଡ଼ଗେଙ୍କ ପରେ ପରେ ଯେତେବେଳେ ମମତା ବାନାର୍ଜୀ ତାଙ୍କ ଅଭିଭାଷଣ ରଖୁଥିଲେ, ସେ ସିଧାସଳଖ ନିଶାନା କରିଛନ୍ତି ବିଜେପିକୁ। ବିଜେପିର କିଭଳି ଭାବରେ ବିଜେପି ସରକାର ସେଣ୍ଟ୍ରାଲ ଏଜେନ୍ସିକୁ ଲଗେଇକି ବିରୋଧୀ ଦଳମାନଙ୍କୁ ହଇରାଣ କରୁଛି ଏବଂ ସେଇଥିପାଇଁ ତା ବିରୋଧରେ ଲଢ଼େଇ ହେବ ଏବଂ 2024ରେ ସଫଳତା ମିଳିବ, ଏକଥା ସେ କହିଛନ୍ତି। ଏବଂ ସେଥିପାଇଁ ସେ କହୁଛନ୍ତି ଯେ ଏନଡିଏ ବିରୋଧରେ ଯେଉଁ ଇଣ୍ଡିଆ ଲଢ଼େଇ କରିବ, ସେଥିରେ ତାଙ୍କୁ ସଫଳତା ମିଳିବ। ଏବଂ ତା ପରେ ପରେ ଯଦି ଆପଣ ଦେଖିବେ, ତା ପରେ ପରେ ଏ ଯେଉଁ ରାହୁଲ ଗାନ୍ଧୀ ମଧ୍ୟ କହିଥିଲେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଠିକ୍ ସେ ଦେଶକୁ ବଞ୍ଚାଇବା ପାଇଁ ଯାହା ଆବଶ୍ୟକ ସେଥିପାଇଁ ସମସ୍ତେ ଏକାଠି ହେବା ଦରକାର, ଏକଥା କହିଛନ୍ତି। ଉଦ୍ଧବ ଠାକରେ ମଧ୍ୟ ଯେଉଁ ପରିବାରବାଦ ବୋଲିକି ବିଜେପି ଅଭିଯୋଗ କରୁଛି ଯେ ଗୋଟେ ପରିବାରକୁ ବଞ୍ଚାଇବା ପାଇଁ ଏ ଆଲାଏନ୍ସ, ତାକୁ ମଧ୍ୟ ସେ ସିଧାସଳଖ ଭାବେ କାଉଣ୍ଟର କରିଥିଲେ। ଦେଶ ହେଉଛି ତାଙ୍କ ପରିବାର ଏବଂ ଦେଶକୁ ବଞ୍ଚାଇବା ପାଇଁ ଏ ଆଲାଏନ୍ସ, ଏକଥା ମଧ୍ୟ ଉଦ୍ଧବ ଠାକରେ କହିଥିଲେ। ଏବଂ ଠିକ୍ ସେଭଳି ଭାବରେ ଯଦି କହିବେ ତାହେଲେ ଯେଉଁ ଅରବିନ୍ଦ କେଜରିୱାଲ, ଉଦ୍ଧବ ଠାକରେ ସବୁ ସିଧାସଳଖ ବିଜେପିକୁ ନିଶାନା କରିଛନ୍ତି, ଏନଡିଏକୁ ନିଶାନା କରିଛନ୍ତି। ଅନ୍ୟପଟେ ଆଜି ଏନଡିଏର ବୈଠକ, 38ଟି ଦଳକୁ ନେଇକି ଏନଡିଏର ବୈଠକ, ବିଜେପି ସମେତ 38ଟି ଦଳ ଏନଡିଏର ବୈଠକରେ ସାମିଲ ହୋଇଛନ୍ତି। ସେଠି ମଧ୍ୟ ସେମାନେ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ଏବଂ ସିଧାସଳଖ ଭାବେ ବିଜେପିର ଯେଉଁ ଆଲିଗେସନ୍ ଅଛି, ବିଜେପି ଯେଉଁ ଆଲିଗେସନ୍ କରୁଛି ଇଣ୍ଡିଆ ବା ଯେଉଁ ଆଲାଏନ୍ସ ହେଇଛି, ବିରୋଧୀଙ୍କର ଆଲାଏନ୍ସ, ସିଧାସଳଖ ଭାବେ ଏକଥା କହୁଛନ୍ତି ସେମାନେ ନ୍ୟାସନାଲ କରପ୍ଟ ଆଲାଏନ୍ସ, ଏକଥା ଅଭିଯୋଗ କରୁଛି ବିଜେପି। ଏବଂ ତା ସହିତ ଏକଥା ବି କହୁଛି ଯେ ଏନଡିଏର ଯେହେତୁ 25 ବର୍ଷ ଏନଡିଏକୁ ପୂରିବା ପାଇଁ ଯାଉଛି, ସେଥିପାଇଁ ଏନଡିଏ ହେଉଛି ଟାଇମ୍ ଟେଷ୍ଟେଡ୍ ଆଲାଏନ୍ସ ଟାଇମ୍ ଟେଷ୍ଟେଡ୍ ଆଲାଏନ୍ସ ଏକଥା ମଧ୍ୟ ବିଜେପି ପକ୍ଷରୁ କୁହାଯାଉଛି ଏବଂ ନ୍ୟାସନାଲ କରପ୍ଟ ଆଲାଏନ୍ସ ବୋଲିକି କହିକି ବିରୋଧୀଙ୍କୁ କଡ଼ା ସମାଲୋଚନା କରୁଛନ୍ତି ବିଜେପିର ନେତାମାନେ ଏବଂ ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ସିଧାସଳଖ ଭାବେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଏବଂ ତା ସହିତ ଯଦି ଆପଣ ଦେଖିବେ, ତାହେଲେ ଯେଉଁ ମେଣ୍ଟ ବର୍ତ୍ତମାନ ହେଇଛି, ବିରୋଧୀ ମେଣ୍ଟ ଇଣ୍ଡିଆ, ତାହା ଏକ ସ୍ୱାର୍ଥ ମେଣ୍ଟ ଏକଥା ମଧ୍ୟ କହିଛନ୍ତି ଏବଂ କରପସନ ସେଥିରେ ଭର୍ତ୍ତି ହେଇକି ରହିଛି ଏକଥା ମଧ୍ୟ କହିଛନ୍ତି। ଏବଂ ଆଜି ଯେତେବେଳେ ଏନଡିଏର ବୈଠକ ହେଉଛି, ଏନଡିଏର ବୈଠକରେ ସିଧାସଳଖ ଭାବେ ଅନେକ କିଛି ଦିଗ ଉପରେ ଆଲୋଚନା ହେବ, ଯେମିତିକି ମୋଦି ସରକାରଙ୍କର ଯେଉଁ 9 ବର୍ଷର ସଫଳତା ଲୋକଙ୍କ ପାଖରେ ପହଞ୍ଚେଇବେ ଏନଡିଏର।
ଭାବରେ ଏବଂ 2024 ରୋଡ ମ୍ୟାପ୍ ହିଁ ଫୋକସରେ ରହିବ ଏବଂ କେମିତି ବିରୋଧୀ ମେଣ୍ଟ ବା ଇଣ୍ଡିଆକୁ ଚେକମେଟ୍ ଦେବ ଏନଡିଏ, ତା ଉପରେ ଫୋକସ ରହିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରୁ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ରହିଥିଲେ, ଅଧିକ ଆଲୋଚନା।